ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Life with Cancer. ମୁଁ ମିସେସ୍ ଅନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଆଜି ମୁଁ ଲେଡିଜ୍ ମାନଙ୍କ ଉପରେ କିଛି ଡିସ୍କସନ୍ କରିବା ପାଇଁ ଯାଉଛି। ଆପଣ ଜାଣିଛନ୍ତି କି ପୁରା ହୋଲ୍ ୱାର୍ଲଡରେ ଯେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯେତେ ଲେଡି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ହାଏଷ୍ଟ ଅଛନ୍ତି ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ସେକେଣ୍ଡ ହାଏଷ୍ଟରେ ଅଛନ୍ତି ସର୍ଭିକାଲ କ୍ୟାନ୍ସର ପେସେଣ୍ଟ। ତ ସର୍ଭିକାଲ କ୍ୟାନ୍ସର ପେସେଣ୍ଟ କୋଉମାନେ? ବ୍ରେଷ୍ଟ କ୍ୟାନ୍ସର ତ ଆପଣ ଜାଣିଛନ୍ତି, ଯେଉଁମାନଙ୍କର ବ୍ରେଷ୍ଟରେ ବା ସ୍ତନରେ ଯେଉଁ କର୍କଟ ହେଇଥାଏ, ତାକୁ କହନ୍ତି ବ୍ରେଷ୍ଟ କ୍ୟାନ୍ସର। କିନ୍ତୁ ସର୍ଭିକାଲ କ୍ୟାନ୍ସର କୋଉ ଜାଗାରେ? ସର୍ଭିକ୍ସ କୋଉ ଏରିଆଟାକୁ କୁହନ୍ତି? ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟରୁ ନେଇକି ଯୋନି ଭିତରେ ଯୋଉ ଏରିଆ ଅଛି, ସେଇ ଭିତରେ ଯଦି କ୍ୟାନ୍ସର ହୁଏ, ତାକୁ କୁହାଯାଏ ସର୍ଭିକାଲ କ୍ୟାନ୍ସର। ଏଇଟା ଗୋଟେ କମନ କ୍ୟାନ୍ସର। ଏଇଟା ବହୁତ ଲେଡିଜକୁ ହୁଏ। କିନ୍ତୁ ଏଇ କ୍ୟାନ୍ସରକୁ ଅଟକେଇ ହବ, ପ୍ରିଭେଣ୍ଟ କରିହବ। ଯେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଆଉ କୌଣସି କ୍ୟାନ୍ସରକୁ ହବା ଆଗରୁ ଅଟକେଇ ହବନି, କିନ୍ତୁ ସର୍ଭିକାଲ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର ଯୋଉଟା ବି ହବା ଆଗରୁ ଆମେ ତାକୁ ଅଟକେଇ ପାରିବା। ଏବେ ଆପଣଙ୍କ ମନରେ ଡାଉଟ ଆସିଥିବ, ସେଟା କେମିତି ସମ୍ଭବ? ଏକ୍ଜାକ୍ଟଲି, ଏଇ ରୋଗର ଭ୍ୟାକ୍ସିନ ଅଛି, ମାନେ ଟୀକା ନେଇକି ଏଇ କ୍ୟାନ୍ସରରୁ ନିଜକୁ ବଞ୍ଚେଇ ହେବ। ଲେଡିଜ ମାନଙ୍କର ଯୋଉମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଫ୍ୟାମିଲିରେ କାହାକୁ କ୍ୟାନ୍ସର ହେଇଥିବ, ତାହେଲେ ତାଙ୍କୁ କ୍ୟାନ୍ସର ହବାର ଚାନ୍ସ ଅଧିକ ଥାଏ। ସେଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ସର୍ଭିକାଲ କ୍ୟାନ୍ସରଟା ଏମିତି କ୍ୟାନ୍ସର ଯୋଉଟା କି ଆପଣ ଆଗରୁ ତାର ପ୍ରିଭେଣ୍ଟିଭ ଡୋଜଟା ନେଇପାରିବେ। ଯେଉଁମାନଙ୍କ ଘରେ ଫ୍ୟାମିଲି ହିଷ୍ଟ୍ରି ଅଛି, ଫ୍ୟାମିଲିରେ କାହାକୁ କ୍ୟାନ୍ସର ହେଇଛି, ତାହେଲେ ସେମାନଙ୍କର ପିଲାମାନଙ୍କୁ କ୍ୟାନ୍ସର ହବାର ଚାନ୍ସ ବହୁତ ଅଧିକ। ସେଇ ଜାଗାରେ ଅନ୍ୟ କଣ କ୍ୟାନ୍ସର ହେଲେ ତ ଅଟକେଇ ହବନି, କିନ୍ତୁ ସର୍ଭିକାଲ କ୍ୟାନ୍ସର ଯଦି ଭ୍ୟାକ୍ସିନ ନିଆହେଇଥାଏ, ଆଟଲିଷ୍ଟ ସର୍ଭିକାଲ କ୍ୟାନ୍ସର ତ ହବନି, ଯୋଉଟାକୁ ତ ଅଟକେଇ ହବ। ବେଶୀ ଖର୍ଚ୍ଚ ନାହିଁ, ବହୁତ କମ ଖର୍ଚ୍ଚରେ ହେଇଯାଏ ଜିନିଷଟା। Cervical cancer mainly human papilloma virus ବୋଲି ଗୋଟେ ଭାଇରସ ଯୋଗୁଁ ହୁଏ। ଭ୍ୟାକ୍ସିନ ନେଇକି ସେଇ ଭାଇରସଠୁ ନିଜକୁ ପ୍ରୋଟେକ୍ଟ କରିହୁଏ। ବହୁତ ସହଜ। ଭ୍ୟାକ୍ସିନ ତ ଆପଣ ଜାଣିଛନ୍ତି, ଇଞ୍ଜେକ୍ସନ, ଟୀକାକରଣ ଯାହାକୁ କହନ୍ତି। ଆପଣ ଟୀକା ନେଇକି ଏଇ ରୋଗରୁ ନିଜକୁ ବଞ୍ଚେଇ ପାରିବେ। ଏଇ ସର୍ଭିକାଲ କ୍ୟାନ୍ସର ଲେଡିଜ, ଜେଣ୍ଟସ ବୋଥକୁ ହେଇଥାଏ। ଲେଡିଜ ମାନଙ୍କର ଚାନ୍ସ ଟିକେ ବେଶୀ ଅଧିକ। ତେଣୁ ଲେଡିଜ ମାନଙ୍କୁ ଆମେ ଏଇଟା ଦେଇକି ତାଙ୍କ ଲାଇଫଟା ବଞ୍ଚେଇ ପାରିବା। ପ୍ରିକସନ ହିସାବରେ ଆମେ ନେଇପାରିବା। ନବାର ଏଜ୍ ଅଛି, 9ରୁ 45 ବର୍ଷ ଭିତରେ ନେଇହବ, କିନ୍ତୁ ଯେତେ ଜଲ୍ଦି ନେବେ ସେତେ ଭଲ। ଥରେ ଯଦି ବଡି ଭିତରେ ସେ ଭାଇରସ ଆସିଯାଇଛି, ଭାଇରସ ଡେଭଲପ କରୁଛି, ତାହେଲେ ଇନଫେକ୍ସନ ରହୁଛି ଦେହ ଭିତରେ, ତାହେଲେ ଆପଣ ଭ୍ୟାକ୍ସିନ ନେଲେ ବି ଏତେ ଇଫେକ୍ଟିଭ ହବନି। ତେଣୁ ସବୁବେଳେ ଇୟର୍ଲି ଷ୍ଟେଜରେ ହିଁ ସବୁ ଜିନିଷ କରିବା ଦରକାର। 9 ବର୍ଷରୁ ନେଇ ହବ, କିନ୍ତୁ ତାକୁ ରାଇଟ୍ ଏଜ୍ ମାନନ୍ତି 11ରୁ 13 ବର୍ଷ। 11ରୁ 13 ବର୍ଷ ଭିତରେ ଝିଅମାନଙ୍କୁ ଯଦି ଭ୍ୟାକ୍ସିନ ଦିଆଯାଏ, ତାହେଲେ ସେମାନେ ଲାଇଫ ଲଙ୍ଗ ଆଉ ସର୍ଭିକାଲ କ୍ୟାନ୍ସରରେ ପଡ଼ିବେନି। ଇଞ୍ଜେକ୍ସନ ନେବା ପରେ ସେମିତି କିଛି ଅସୁବିଧା ହୁଏନି, ଯେମିତି ଅନ୍ୟ ଟୀକା ନେଲେ ହୁଏ। ଟିକେ ହାଲକା ଜ୍ୱର ହେଇପାରେ ବା ଟିକେ ଅନଇଜି ଲାଗିପାରେ। ଆଉ ଯୋଉ ଜାଗାରେ ଇଞ୍ଜେକ୍ସନ ନେବେ, ସପୋଜ ଏ ଜାଗାରେ ଇଞ୍ଜେକ୍ସନ ନେଇଛନ୍ତି, ସେଇ ଜାଗାରେ ଟିକେ ଫୁଲି ଯାଇପାରେ, ଟିକେ ଦାଗ ହେଇଯାଇପାରେ, ଟିକେ ଲାଲ ହେଇଯାଇପାରେ। ବହୁତ ସାମାନ୍ୟ କଥା, କିଛି ସେମିତି ଅସୁବିଧାର ନାହିଁ, ସେମିତି କିଛି ଡରିବାର ନାହିଁ। କଷ୍ଟଲି ବି ନୁହେଁ ଯେ ଭ୍ୟାକ୍ସିନଟା ବହୁତ କଷ୍ଟଲି ହେଇଥିବ, ନେଇ ହେବନି, ସେମିତି ବି ନୁହେଁ। ଭ୍ୟାକ୍ସିନର ଦାମ ପ୍ରାଇଭେଟରେ 4000 ଭିତରେ ଆସେ। ମୁଁ ଜାଣିବାରେ ଭୁବନେଶ୍ୱରର ଗୋଟେ ହସ୍ପିଟାଲରେ 3800 ଟଙ୍କା ଥିଲା ଲାଷ୍ଟ ମାସ। ତା ମାନେ 4000 ଭିତରେ ଗୋଟେ ଭ୍ୟାକ୍ସିନ ଆସୁଛି, କିନ୍ତୁ ତିନିଟା ଡୋଜ୍ ଲଗେଇବା ପାଇଁ ପଡେ। ବହୁତ ରେୟାର କେସ୍ରେ ଦିଟା ଟୀକାରେ ହେଇଯାଏ, ନହେଲେ ତିନିଟା ଟୀକା ପ୍ରାୟ ସମସ୍ତଙ୍କୁ ଲାଗେ। ସେଇଟା ଡକ୍ଟର ହିଁ ଡିସାଇଡ କରିଥାନ୍ତି ଆପଣଙ୍କୁ ଦିଟା ଟୀକା ଲାଗିବ କି ତିନିଟା ଟୀକା ଲାଗିବ। ଗୋଟେର ଦାମ 4000 ଟଙ୍କା ଆସେ। ଆପଣ ଯଦି ତିନିଟା ସାରା ଲଗେଇଲେ, ତାହେଲେ ଆପଣଙ୍କର 12,000 ଭିତରେ ହେଇଯିବ। ଆପଣ 12,000 ଖର୍ଚ୍ଚ କରିକି ନିଜକୁ ସର୍ଭିକାଲ କ୍ୟାନ୍ସରରୁ ମୁକ୍ତ କରିପାରିବେ, ସର୍ଭିକାଲ କ୍ୟାନ୍ସରକୁ ଦୂରେଇ ଦେଇପାରିବେ। କେତେ ସହଜ! ଯଦି ସବୁ ରୋଗର, ସବୁ କ୍ୟାନ୍ସରର ଏମିତି ପ୍ରିଭେଣ୍ଟିଭ ଥାନ୍ତା, ତାହେଲେ କ୍ୟାନ୍ସରଟା ଏତେ ଆଉ ଭୟଙ୍କର ରୋଗ ହେଇକି ନଥାନ୍ତା। ସମସ୍ତେ ଆଗୁଆ ଭ୍ୟାକ୍ସିନ ନେଇକି ତାକୁ ପ୍ରିଭେଣ୍ଟ କରିଦେଇଥାନ୍ତେ। ଠିକ ଅଛି, ଯଦି ସବୁ କ୍ୟାନ୍ସର ନାହିଁ ତ ଆଟଲିଷ୍ଟ ଗୋଟେ କ୍ୟାନ୍ସର ତ ଅଛି। ଚାଲନ୍ତୁ ଆମେ ସମସ୍ତେ ସଜାଗ ହବା, ସତର୍କ ହବା ଆଉ ଆମ ଘରର ଯୋଉମାନେ ଲେଡିଜ ଅଛନ୍ତି, ସେମାନଙ୍କୁ କ୍ୟାନ୍ସରରୁ ବଞ୍ଚେଇବା। ଟିକେ ସଚେତନତା ଆଉ ଟିକେ ପ୍ରୟାସ କଲେ ଆମ ଘର ଲେଡିଜ ମାନେ ବଞ୍ଚିଯିବେ। ବହୁତ ସମୟରେ ସେମାନଙ୍କୁ ହେଲ୍ଥ ଆଣ୍ଡ ହାଇଜେନିକ ବିଷୟରେ ଜଣା ନଥାଏ। ଟିକେ ଆୱାରନେସ୍ ରହିବା ଦରକାର। ଯେକୌଣସି ରୋଗ ହଉ, ଆପଣ ଯଦି ଜାଣିଥିବେ ଯେ ମୋ ଦେହେ କିଛି ଅସୁବିଧା ହେଉଛି, ଡକ୍ଟରଙ୍କୁ ଯାଇକି ଦେଖେଇବେ, ଅର୍ଲି ଷ୍ଟେଜରେ ଦେଖେଇବେ, ତାହେଲେ ନିଶ୍ଚୟ ଭଲ ହେଇଯିବେ, କମ କ୍ଷତି ହବ।
କିନ୍ତୁ ଯଦି ଆପଣ ଜାଣି ଶୁଣିକି ନେଗ୍ଲେକ୍ଟ କରିଚାଲିବେ, ହଁ ଥାଉ, ଆଉ କିଛି ଦିନ ପରେ ଦେଖିବା, ହଁ ଟିକେ ସୁବିଧା ହଉ ଯିବା, ଯଦି ସେମିତି କରୁଥିବେ ବହୁତ ଲେଟ୍ ହେଇଯିବ। ଲେଟ୍ କରନ୍ତୁନି, ଜଲ୍ଦି ନେଇଯାଆନ୍ତୁ। ଆଉ ଗୋଟେ କଥା ଜାଣିଛନ୍ତି, ଲେଡ଼ିଜ୍ ମାନଙ୍କର ଶାଢ଼ୀ ଆଉ ଗହଣା ପ୍ରତି ବହୁତ ଦୁର୍ବଳତା ଥାଏ। ଘରେ ଘରେ ଆପଣ ଦେଖିବେ ଲେଡ଼ିଜ୍ ମାନେ ବହୁତ ଶାଢ଼ୀ ଗହଣା କିଣନ୍ତି। ସେଇ ଜାଗାରେ ଯଦି ଆପଣ ଥରେ ଚିନ୍ତା କରିବେ ଯେ ଏ ମାସରେ, ଏଇ କିଛି ଦିନ, ଏଇ ବର୍ଷ ମୁଁ ଶାଢ଼ୀ କି ଗହଣା କିଛି କିଣିବିନି, ସେଇ ଯୋଉ ପଇସା ରହିବ ସେଇ ପଇସାରେ ମୋ ପିଲାମାନଙ୍କୁ ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ ଦେବି, ତାହେଲେ କେମିତି ହେବ? କରିପାରନ୍ତିନି, କାରଣ ବହୁତ ଲୋଭ ହୁଏ, ଶାଢ଼ୀ ଗହଣା ପ୍ରତି ଦୁର୍ବଳତା ବହୁତ ଥାଏ, କିନ୍ତୁ ଭ୍ୟାକ୍ସିନ ପ୍ରତି ଏତେଟା ଆୱାରନେସ୍ ଆସେନି, ଲୋକ ଦିଅନ୍ତିନି। ବିଶେଷ କରି ଆମ ଦେଶର ଲେଡିଜ ମାନଙ୍କ କଥା କହୁଛି, ସେମାନେ ଶାଢ଼ୀ ଗହଣା ପାଇଁ ଖର୍ଚ୍ଚ କରିବେ, କିନ୍ତୁ ଭ୍ୟାକ୍ସିନ କଥା କହିଲେ ସେମାନେ ନିଶ୍ଚୟ ଟାଲିଦେବେ, କହିବେ ପରେ ଦେଖିବା। ଏଇଟା ଘର ଘରକା କଥା ମୁଁ ଜାଣିଛି। ସେଥିପାଇଁ ମୁଁ କହିବା ପାଇଁ ଚାହିଁବି ମୋ ଭିଉଅର୍ସ ମାନେ, ଗୋଟେ ପାଟ ଶାଢ଼ୀ ଯଦି ଆପଣ କିଣୁଛନ୍ତି, ଗୋଟେ ସମ୍ବଲପୁରୀ ପାଟ କିଣୁଛନ୍ତି, 15,000 ଉପରେ ଆସିଯାଉଛି। କିନ୍ତୁ ଆପଣ 12,000ରେ ଆପଣ ଘରର ଜଣେ ମେମ୍ବରକୁ କ୍ୟାନ୍ସର ମୁକ୍ତ, ସର୍ଭିକାଲ କ୍ୟାନ୍ସରରୁ ମୁକ୍ତ କରିପାରିବେ। ଭଲ ଆଇଡିଆ ଅଛି ନା? ଟିକେ ଚେଷ୍ଟା କରନ୍ତୁ, ଟିକେ ପ୍ରୟାସ କରନ୍ତୁ, ସବୁ କିଛି ସମ୍ଭବ, କରିପାରିବେ। ଘରର ସବୁ ଲେଡିଜକୁ ଆପଣ ଭ୍ୟାକ୍ସିନେସନ କରିକି ସର୍ଭିକାଲ କ୍ୟାନ୍ସରରୁ ବଞ୍ଚାନ୍ତୁ। ମତେ ହେଇସାରିଛି, ହବା ଆଗରୁ ମତେ ଜଣା ନଥିଲା, ଏତେ ସବୁ ଜିନିଷ ମୁଁ ଜାଣି ବି ନଥିଲି। ଜାଣିଥିଲେ ହୁଏତ ଟିକେ ସାବଧାନ ହେଇପାରିଥାନ୍ତି। ସର୍ଭିକାଲ କ୍ୟାନ୍ସର ନେଲେ ବ୍ରେଷ୍ଟ କ୍ୟାନ୍ସରରୁ କିଛି ମାତ୍ରାରେ ପ୍ରୋଟେକ୍ସନ ମିଳେ। ଫୁଲ ନହେଲେ ବି ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ ନେଲେ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ବି କମିଯାଏ। ସେଇଥିପାଇଁ ଡକ୍ଟର କୁହନ୍ତି ଆପଣ ସର୍ଭିକାଲ କ୍ୟାନ୍ସର ଲଗେଇ ଦିଅନ୍ତୁ, ତାହେଲେ breast cancer, cervix cancer, anal cancer ଆଉ କିଛି ଥ୍ରୋଟ୍ କ୍ୟାନ୍ସର ଅଛି ଯୋଉଟାକି ହୁଏନି। ତେଣୁ ଗୋଟେ ଇଞ୍ଜେକ୍ସନ ନେଇକି ଆପଣ କେତେ ଗୁଡ଼ା କ୍ୟାନ୍ସରରୁ ନିଜକୁ ମୁକ୍ତ କରିପାରିବେ। ଥିଲା ନା ଜାଣିବାର କଥା? ମୋର ଆଶା ମୋର ଭିଡ଼ିଓଟି ମୋ ଭିଉଅର୍ସ ମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଯେ ଆପଣ ସତରେ କରିପାରିବେ କି ନାହିଁ, ଏହା କ'ଣ ସତରେ ସମ୍ଭବ? ଯଦି ଏଇଟା ସମ୍ଭବ, ତାହେଲେ ନିଶ୍ଚୟ ଗୋଟେ ଥମ୍ସ ଅପ୍ ଦେବେ କମେଣ୍ଟରେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଗୋଟେ ଏପିସୋଡରେ ମୁଁ ଆସିବି, ଏଇ ଟପିକ ନେଇକି ଆସିବି ଏବଂ ଆ ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ ଡିସ୍କସନ କରିବି। ଆଜି ପାଇଁ ଏତିକିରେ ରହୁଛି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫକୁ ପ୍ରତି ମୋମେଣ୍ଟରେ ଏନ୍ଜୟ କରନ୍ତୁ। Bye bye.